ପାଟି କାହିଁ କଲ?
ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ।
ଦିଅ, ପିଦିଅ। ଦିଅ ଦିଅ। ଶୁଣ, କୌଣସି ପ୍ରକାର ଖରାପ ଚିନ୍ତା କି ଡର ଭୟ ମନକୁ ଆଣନି, ଶୋଇପଡ଼।
ଶାନ୍ତିରେ ମୁଁ କେମିତି ଶୋଇପାରିବି ଆଦିତ୍ୟ ସାର୍? ମୋ ମୁଣ୍ଡ ଉପରେ ତ ସେ ବ୍ରଜବନ୍ଧୁର ଖଣ୍ଡା ଝୁଲୁଛି।
ଆରେ ଶୋଇପଡ଼ ପରା କହିଲି।
ମୁଁ ଆଜି ଶ୍ରୀ ରୁମରେ ଶୋଇପାରିବି କି?
ଠିକ ଅଛି, ଯା ଶୋଇପଡ଼।
ମା, ତମେ ଏଇଠି? ମା, ତମେ ଯେଠି ଆସିଛ ତାହେଲେ ଗୋଟେ ଗୀତଟେ ଗାଅ।
ଶ୍ରୀ, ଏତେ ଲେଟ୍ ହେଲାଣି, ତମେ ଶୋଇପଡ଼।
ନାଇଁ ମା, ତମେ ଗୀତ ନ ଗାଇଲେ ମତେ ନିଦ ଆସିବନି। ପ୍ଲିଜ ମା, ଗାଅ।
ଠିକ ଅଛି, ତମେ ଏଠି ଶୁଅ, ମୁଁ ଗାଉଛି।
ହେ ପ୍ରଭୁ, ଶ୍ରୀକୁ ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ। ସେ ରାକ୍ଷସ ବ୍ରଜବନ୍ଧୁ ଯେମିତି ତାର କୌଣସି କ୍ଷତି ନ କରିପାରେ। ଶ୍ରୀକୁ ସମସ୍ତ ବିପଦ ଆପଦରୁ ରକ୍ଷା କର ପ୍ରଭୁ, ରକ୍ଷା କର।
ମା, ଜାଣିଛ ମା।
ଶ୍ରୀ, ଶ୍ରୀ, ଚାଲ ଚାଲ ଚାଲ, ଜଲ୍ଦି ଚାଲ। ୟଶ ମାମା ରେଡି ହେଇକି ତମକୁ ୱେଟ୍ କରିଛନ୍ତି, ଚାଲ।
ମୁଁ କେତେ ରେଡି ଅଛି, ଚାଲ ମା, ବାଏ ବାଏ। ବୁଝିଲି, ମୁଁ ତମକୁ ଆଜି ଗେଲ କଲି ବୋଲି ସେଥିପାଇଁ ତମେ ମତେ ଆଜି ରାଗିକି ବାଏ ବାଏ କରିନ ନା? ହଉ, ଠିକ ଅଛି, ହେଲା।
ରିତୁ, କଣ ହେଇଛି? ତମେ ଏତେ ଟେନ୍ସ ଜଣା ପଡୁଛ।
ଶ୍ରୀ ସ୍କୁଲ ଯିବନି, ଆଜି ଘରେ ରହିବ।
କଣ ହେଲା? ଶ୍ରୀ ସ୍କୁଲ ଯିବନି, ଘରେ ରହିବ?
ଯା ଯା, ଆଉ ଡେରି କରନି, ଯା କାମରେ ଲାଗି ପଡ଼।
ଲାଗି ପଡ଼, ଯାଅ। ଆଉ ଶୁଣ, ଯେମିତି ବି ହଉ ମୋ କାମ ହବା ଦରକାର। ଯାହା ଯେମିତି ପ୍ଲାନିଂ ହେଇଥିଲା ସେଇ ପ୍ଲାନିଂ ଅନୁସାରେ କାମ କର, ଯାଅ। ଆଉ ଯଦି ମୋ କାମ ନ ହୁଏ, ମୋ କାମ ଯଦି ନ ହୁଏ, ତାହେଲେ ଗୋଟି ଗୋଟି କରି, ଗୋଟି ଗୋଟି କରି ସମସ୍ତଙ୍କୁ ଟପକେଇ ଦେବି। କାମ ହବା ଦରକାର, ଯେମିତି ହଉ କାମ ହବା ଦରକାର। ଏ କଥାଟା ଯେମିତି ମନେ ରଖିଥିବ, ଯେମିତି ହଉ କାମ ହବା ଦରକାର। ଯାଅ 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 ଯା ଯା।
ଆଜି ଶ୍ରୀ ସ୍କୁଲ ନ ଯାଉ ପ୍ଲିଜ୍। ଆଦିତ୍ୟ ସାର୍, ମୋ କଥା ମାନନ୍ତୁ।
ଆରେ ମୁଁ ମାନିବି କି ମାନିବିନି ଏକଥା କେତେବେଳେ କହିଲି? ହେଲେ ସେ କାହିଁକି ସ୍କୁଲ ଯିବନି ତାର କିଛି କାରଣ ଥିବା ଦରକାର ନା।
ଶ୍ରୀକୁ ନେଇକି ମୁଁ ବହୁତ ନର୍ଭସ୍ ଫିଲ୍ କରୁଛି। ପ୍ଲିଜ୍ ଆଜି ଗୋଟିଏ ଦିନ, ଆଜି ଗୋଟିଏ ଦିନ ସେ ସ୍କୁଲ ନ ଯାଉ।
ତମେ ବୁଝୁନ, ଏମିତି ହେଲେ ସେ ଆହୁରି ବିଗିଡ଼ିଯିବ।
ଆପଣ ବୁଝୁନାହାନ୍ତି କାହିଁକି? ମୁଁ କ'ଣ କେବେ ତାକୁ ସ୍କୁଲ ଯିବାକୁ ଅଟକାଏ କି? ଆଜି ଗୋଟିଏ ଦିନ ସାର୍, ଗୋଟିଏ ଦିନ ନ ଯାଉ ସେ ପ୍ଲିଜ୍।
ଆଦି, ରିତୁ ଯଦି ଏତେ ଥର ମନା କରୁଛି ତା କଥା ଶୁଣିନେଲେ ଅସୁବିଧା କୋଉଠି? ଏମିତି ବି ବେଳେବେଳେ ମନ କଥା ଶୁଣିବା ଜରୁରୀ। ମୁଁ ମାନୁଛି ରିତୁ ଯୋଉ କଥା କହୁଛି ତାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ, କିନ୍ତୁ ରିତୁକୁ ଯଦି ଲାଗୁଛି ତାହେଲେ କୌଣସି ଅଘଟଣ ଘଟି ଯାଇପାରେ ଯୋଉଟା ଆମେ ଅନୁଭବ କରିପାରୁନେ।
ପ୍ରକୃତରେ ସତଟା କ'ଣ ମୁଁ ଆପଣମାନଙ୍କ ପାଖରୁ ଲୁଚଉଛି। ହେଲେ କ'ଣ କରିବି, ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ।
ଠିକ ଅଛି ତାହେଲେ ଶ୍ରୀ ସ୍କୁଲ ଯାଅ।
ମା, କିଛି ପ୍ରୋବ୍ଲେମ ହେଇଛି କି? ତମେ ମତେ ସ୍କୁଲ କାହିଁ ଛାଡ଼ିଲନି?
କିଛି କଥା ନାହିଁ, ତମେ ଯାଅ ଡ୍ରେସ୍ ଚେଞ୍ଜ କରିବ, ଯାଅ ଯାଅ।
ରିତୁ, ଆକ୍ଚୁଆଲି ସତ କଥାଟା କ'ଣ ମୋତେ କହିବ କି?
ମୁଁ କାଲି ଆକ୍ଚୁଆଲି ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ। ଶ୍ରୀ ଡ୍ରେସ୍ ଚେଞ୍ଜ କରିବ, ମୁଁ ଆସୁଛି।
ଅଖୁ ମୁଁ ଗାର୍ଡେନକୁ ଖେଳିବା ପାଇଁ ଯାଉଛୁ।
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ, ତମେ ଯା ତଳେ ହଲ୍ରେ ଖେଳିବ, ଯା ଯା।
ପ୍ଲିଜ ରିତୁ ଆଣ୍ଟି, ଆମକୁ ଗାର୍ଡେନରେ ଖେଳିବାକୁ ଦିଅ ନା। ହଁ ମା, ଆମେ ଅଳ୍ପ ସମୟ ଭିତରେ ଖେଳିକି ପଳେଇ ଆସିବୁ।
ଶ୍ରୀ, ମୁଁ ମନା କଲି ନା, କୋଉ ଗାର୍ଡେନ ଫାର୍ଡେନ ଖେଳିବା ଦରକାର ନାହିଁ, ତମେ ଯା ହଲ୍ରେ ଖେଳିବ ଯା।
ହେଲେ ଗାର୍ଡେନରେ କଣ ଅଛି? ସେଠି ତମେ ମତେ କଣ ପାଇଁ ଛାଡୁନ?
ଶ୍ରୀ, କଣ ଅଛି କଣ ନାହିଁ ମୁଁ ସେଇଟା ତମକୁ କହିବି କି? ଶ୍ରୀ, ଯାଇକି ତଳେ ଖେଳ ପ୍ଲିଜ, ଯା ହଲ୍ରେ ଖେଳିବ, ଯା ଯା।
ଶ୍ରୀ ଦିଦି, ଶ୍ରୀ ଦିଦି, ଏଇ ବଡ଼ମାନଙ୍କୁ ନା କହିବା କିଛି ଠିକ ନୁହେଁ, ନହେଲେ ସିଏ ନା ଯାହା ବି କହୁ ମନା କରିଦିଅନ୍ତି। ମୋ ମାମା ପୁରା ଏମିତି। ଶ୍ରୀ ଦିଦି, ଶ୍ରୀ ଦିଦି, ଆମେ ଗୋଟେ କାମ କରିବା, ଆମେ ବଗିଚାକୁ ପଳେଇବା। କିଛି କହୁନୁ କାହିଁକି? ନାଇଁ, ସେମିତି କଲେ ଯେ ସମସ୍ତେ ଆମକୁ ଗାଳି ଦେବେ। କିଛି ହବନି, ଆମେ ଲୁଚିକି ଯିବା, ଲୁଚିକି ପଳେଇ ଆସିବା। ହଉ ଠିକ ଅଛି, ତାହେଲେ ଚାଲ। ଆସେ।
ହ୍ୟାଲୋ।
ହଁ, ରିତୁ ରାଣୀ, କେତେ କରି ବୁଝେଇବି ନା ବୁଝିଲ ନା ମୋ ପାଖକୁ ଆସିଲ।